ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ହୋଇଥିଲେ ରେକର୍ଡ ସଂଖ୍ୟକ ଭକ୍ତ। ତେବେ ଅତି ଶୃଙ୍ଖଳିତ ଦର୍ଶନ କରିଛନ୍ତି ସମସ୍ତେ। ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପ୍ରାୟ 5 ଲକ୍ଷ ଲୋକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ରାଜ୍ୟ ସରକାର ଓ ପୁରୀ ପୋଲିସକୁ ପ୍ରଶଂସା କରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ ପ୍ରଶାସନ। ଭକ୍ତମାନେ ଶୀତତାପ ନିୟନ୍ତ୍ରିତ ଟନେଲ ଓ ଅଭ୍ୟର୍ଥନା କେନ୍ଦ୍ର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ମନ୍ଦିରରୁ ବାହାରକୁ ବାହାରିଥିଲେ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ସାଥିରେ ନେଇ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିଲା। ସବୁଠାରୁ ବଡ଼ କଥା ଥିଲା, ଶୀଘ୍ର ନୀତିକାନ୍ତି ଓ ଧାର୍ଯ୍ୟ ସମୟ ପୂର୍ବରୁ ମହାପ୍ରସାଦ ପାଇଥିଲେ ଭକ୍ତ। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଳ ସିଂ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ କରିଥିଲେ। ବଡ଼ଦାଣ୍ଡରୁ ଆରମ୍ଭ କରି ମନ୍ଦିର ଭିତରକୁ ଭକ୍ତମାନେ ଯେଭଳି ସୁରୁଖୁରୁରେ ପ୍ରବେଶ କରିବେ ଏବଂ ମନ୍ଦିର ଭିତରେ ତିନି ଠାକୁରଙ୍କର ଦର୍ଶନ କରିବେ, ସେ ନେଇ ପଦକ୍ଷେପ ନିଆଯାଇଥିଲା। ତେବେ ରାଜ୍ୟ ସରକାର ଭକ୍ତଙ୍କ ପାଇଁ ନୂଆ କରି ତିଆରି କରିଥିବା ଏସି ସେଡ୍ ଏଥିରେ ବିଶେଷ ସହାୟକ ହୋଇଥିଲା। ଭକ୍ତମାନେ ସେଡ୍ ଭିତରେ ଅଧିକ ସମୟ ଅପେକ୍ଷା କରି ରହୁଥିଲେ। ସେମାନଙ୍କ ପାଇଁ ବସିବା ସହ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଠେଲାପେଲା ନ ହୋଇ ଶୃଙ୍ଖଳିତ ଭାବେ ବଡ଼ ଠାକୁରଙ୍କର ଦର୍ଶନ କରି ଆନନ୍ଦ ଲାଭ କରିଥିଲେ ଶ୍ରଦ୍ଧାଳୁ। ଏହା ସହିତ ଗତକାଲିଠାରୁ ଶାଳୀନତା ପୋଷାକ ପରିଧାନ, ପାନ ଗୁଟଖା ଉପରେ କଟକଣା ସହିତ ଶ୍ରୀମନ୍ଦିର ଭିତରକୁ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାନ୍ କରାଯାଇଛି। ସେପଟେ ଭକ୍ତମାନେ ଶାଳୀନତା ପୋଷାକ ନ ପିନ୍ଧି ଆସିଲେ ସେମାନଙ୍କୁ ଦରକାର ପଡ଼ିଲେ ଜଗା ଦର୍ଶନ ବାରଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ଗତକାଲି ନୂତନ ବର୍ଷର ପ୍ରଥମ ଦିନରେ ଦିବ୍ୟ ଅନୁଭୂତି ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବେଶ୍ ଖୁସି ହୋଇଥିଲେ। ଆଗକୁ ଆହୁରି ବ୍ୟବସ୍ଥିତ ଓ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ଗତକାଲିଠାରୁ ଲାଗୁ ହୋଇଥିବା ନୂଆ ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସମସ୍ତେ। Bureau report, K News Odisha.